ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ଓଏସଟିଟି ଏକ୍ଜାମ୍ 2019 ପାଇଁ କିଛି most important Odia question, previous year Odia question. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ କ୍ୟାଟେଗୋରୀ TGT, PCM, CBZ ଏବଂ ଓଡ଼ିଆ ଆଉ ହିନ୍ଦୀ, ପିଟି, ଯେକୌଣସି ଆପଣ ଏକ୍ଜାମ୍ ପାଇଁ ଓଏସଟିଟି ଏକ୍ଜାମ୍ ଦେବେ, ତ ଓଡ଼ିଆ କମ୍ପଲସରି 20 ମାର୍କ ରହିବ, ଇଂଲିଶ 20 ମାର୍କ ରହିବ। ତ ଫ୍ରେଣ୍ଡସ୍, ଓଡ଼ିଆ 20 ମାର୍କ ଯେଉଁ ରହୁଛି, ସେଇ ଓଡ଼ିଆ ଟପିକ୍ଟା ଆମେ ଦେଖିନେବା ଆଜି। ଓଡ଼ିଆ ବିଷୟରେ 20ଟି କୋଶ୍ଚିନ୍ ଆସେ, ତ ସେଇ 20 କୋଶ୍ଚିନ୍ ଦେଖିନେବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଓଏସଟିଟି ପେପର୍ 1 2016ର କୋଶ୍ଚିନ୍। ତ ଫାଷ୍ଟ ରହିଛି ଆପଣଙ୍କର 1ରୁ 5 ପର୍ଯ୍ୟନ୍ତ, ଆପଣଙ୍କର 1ରୁ 5 ପର୍ଯ୍ୟନ୍ତ କୋଶ୍ଚିନ୍ ରହିଛି। ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦରୁ ଦେଖିକି ତା'ର କୋଶ୍ଚିନ୍ ବାଛିକି ଲେଖିବେ। ତ ଫ୍ରେଣ୍ଡସ୍, ଅନୁଚ୍ଛେଦଟା ଆପଣ ପଢ଼ିନେବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ PDF link ଦେଇଦେବି, ସେଇଠି ଆପଣ ଯାଇକି ପଢ଼ିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ରହିଛି କେଉଁମାନେ ରକ୍ଷଣଶୀଳ। ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସି। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସି, ଯେଉଁମାନେ ପୁରୁଣାକୁ ବଞ୍ଚାଇ ରଖିବାକୁ ଚାହାନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ନୂତନର ସାଙ୍ଘାତରେ କ'ଣ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ପୁରୁଣାର ବୈଶିଷ୍ଟ୍ୟ କ୍ଷୁଣ୍ଣ ହୁଏ। ନେକ୍ସଟ କୋଶ୍ଚିନ୍ ରହିଛି, ଆଧୁନିକ ଯୁଗରେ ଗୁରୁକୁଳାଶ୍ରମ ଅସ୍ୱାଭାବିକ କାହିଁକି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number D. Option number right answer ହେଉଛି ଅପସନ୍ ନମ୍ବର ଡି, ଯୁଗ ଅନୁକୂଳ ହୋଇନଥିବାରୁ। ନେକ୍ସଟ କୋଶ୍ଚିନ୍, ପୁରୁଣାକୁ କିପରି ତ୍ୟାଗ କରାଯିବା ଉଚିତ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ସମ୍ମାନର ସହିତ ତ୍ୟାଗ କରିବା ଉଚିତ। ଆଉ କୋଶ୍ଚିନ୍ ନମ୍ବର 5 ଅଛି, ମୃତ ବ୍ୟକ୍ତିର ବ୍ୟବହାର୍ଯ୍ୟ ସାମଗ୍ରୀକୁ ସାଇତି ରଖାଯାଏ କାହିଁକି? କାହିଁକି ରଖାଯାଏ ନା ସ୍ମୃତି ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଅନୁଚ୍ଛେଦ ବା ଯେଉଁ ପେସେଜ୍ ଅଛି, ସେ ପେସେଜ୍କୁ ଦେଖିକି ତାର ଆନ୍ସର୍ ଦେବେ। ନେକ୍ସଟ କୋଶ୍ଚିନ୍ ରହିଲା, ଆପଣମାନଙ୍କର ଗୋଟିଏ ରୂଢ଼ି ପ୍ରୟୋଗ ରହିଛି। ତ ଅଛିମାକୁ ଗଛିମା ରୂଢ଼ିର ଅର୍ଥ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅଛିମାକୁ ଗଛିମା ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, option number B. Next question ରହିଛି, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର ଅଙ୍ଗବନ୍ତ କିସେ ଅନଙ୍ଗ ଅଥବା ନବ ନରରୂପୀ ସୁଧାକର। ତ ଏ ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି, କେଉଁ ଅଳଙ୍କାର ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଆପଣମାନଙ୍କର ରହିଛି ଉତ୍ପ୍ରେକ୍ଷା। ନେକ୍ସଟ କୋଶ୍ଚିନ୍ ରହିଛି, ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିରେ ସମସ୍ତ ପଦ କେଉଁଟା? ତ ଦେଖନ୍ତୁ, ଏଇଟାରେ ସମସ୍ତ ପଦ କେଉଁଟା ସେ ପଚାରିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯୁବଯାନୀ। ଯୁବତୀ ଯାହା ଯାହାର ବିଗ୍ରହ ବାକ୍ୟ ସମସ୍ତ ପଦ ହେଉଛି, ସମସ୍ତ ପଦଟା ହେଉଛି ଯୁବଯାନୀ। ତାପରେ ତିନି ତେର କରିବା, ଏଇଟା ଏ ରୂଢ଼ିର ଅର୍ଥ କ'ଣ? ତିନି ତେର କରିବା ମାନେ ଠକିବା, option number D. Next question ରହିଛି ଆପଣମାନଙ୍କର, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛ ଆମ୍ଭେ ମୁନି କନ୍ୟା ହେ ଉଦାର। ତ ଏଇ ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ଅଛି, ତ ପ୍ରଯୁକ୍ତ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଶ୍ଳେଷ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, କେଉଁ ଶବ୍ଦଟି ଣତ୍ୱ ବିଧି ନିୟମକୁ ଉଲ୍ଲଙ୍ଘନ କରୁଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଫେଡ଼ାଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ଭୁଲ ନାହିଁ? କେଉଁଟାରେ ଭୁଲ ନାହିଁ? ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି, ଏଇଟା ଭୁଲ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟା କେଉଁଟା, ଚାରିଟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୀରଦ। ଶୁଦ୍ଧ ଶବ୍ଦଟା ହେଉଛି ଆପଣମାନଙ୍କର ନୀରଦ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବାଜଣା ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅଣା ପ୍ରତ୍ୟୟ ଯୋଗ ହୋଇଛି। ବାଜ ପ୍ଲସ୍ ଅଣା ବାଜଣା, ତ ଅଣା ପ୍ରତ୍ୟୟ ଯୋଗ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ସନ୍ନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତତ୍ପୁରୁଷ। ସନ୍ନ୍ୟାବାସ ତତ୍ପୁରୁଷ ସମାସ ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ? ଦେଖନ୍ତୁ, ଦ୍ୱୈପାୟନ ହେଉଛି ଗୋଟେ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭାର ବୋହୂ ଝାଟିକି ନ ଗଲେ ମାଟିକି ଯାଉ, ହେଲେ ମାଟିକିଟା ଆପଣମାନେ ଯେଉଁ ମାଟିକି ଦେଇଛି ରେଖାଙ୍କିତ ପଦଟା, ସେଇଟା କି ବିଭକ୍ତି ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି, ସରି, ଅପସନ୍ ନମ୍ବର ସି, ଚତୁର୍ଥୀ। ରେଖାଙ୍କିତ ପଦଟି ହେଉଛି ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ମାନେ ଥରକୁ ଥରଟା କ'ଣ, କେଉଁ ପ୍ରକାରର ଅବ୍ୟୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିପ୍ସାର୍ଥକ। ଥରକୁ ଥର ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ତ ଧରି ଅଛି, ଯେଉଁ ଧରି ରହିଛି, ସେଇଟା କି ପ୍ରକାରର କ୍ରିୟାପଦ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଅସମାପିକା କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜଟିଳ ବାକ୍ୟ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଟପ୍ 20 କ୍ୱେଶ୍ଚିନ୍। ଇଏ ହେଉଛି ଆପଣଙ୍କ ପ୍ରିଭିୟସ୍ ଇୟର୍ 2016 ପେପର୍ 1 OSSTET ଏକ୍ଜାମ୍ର ସେଟ୍ ଡିର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କି ମଧ୍ୟ ମୁଁ ତଳେ ସେଟ୍ କରିଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କି ଅଛି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ରହିଛି ଆପଣଙ୍କର 1ରୁ 20 ପର୍ଯ୍ୟନ୍ତ। ତ 1ରୁ 20 ପର୍ଯ୍ୟନ୍ତ ଆପଣମାନଙ୍କର ମେଳେଇ ନେବେ। ତ ଇଏ ହେଉଛି ତା'ର ଆନ୍ସର୍ କି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, PDF ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।